ଜୟ ଜଗନ୍ନାଥ। ଆମେ ହିନ୍ଦୁ, ଆମେ ସନାତନୀ। ଆମକୁ ଶ୍ରୀମଦ୍ ଭାଗବତ ଗୀତା ବିଷୟରେ କିଛି ଜାଣିବା ନିହାତି ଆବଶ୍ୟକ। ତ ଆସନ୍ତୁ, ଆଜି ଆମେ କିଛି ଗୀତା ଭାଗବତ ବିଷୟରେ ଜାଣିନେବା। ଗୀତା କିଏ କାହାକୁ ଶୁଣାଇଥିଲେ? ଶ୍ରୀକୃଷ୍ଣ ଅର୍ଜୁନକୁ ଶୁଣାଇଥିଲେ। କେବେ ଶୁଣାଇଥିଲେ? ଆଜିକୁ ପ୍ରାୟ 7000 ବର୍ଷ ଆଗେ। କେଉଁ ବାରରେ ଗୀତା ଶୁଣାଇଥିଲେ? ରବିବାରରେ। କେଉଁ ତିଥିରେ ଶୁଣାଇଥିଲେ? ଏକାଦଶୀ ତିଥିରେ ଶୁଣାଇଥିଲେ। କେଉଁଠି ଶୁଣାଇଥିଲେ? କୁରୁକ୍ଷେତ୍ରର ଯୁଦ୍ଧ କ୍ଷେତ୍ରରେ। କେତେ ସମୟ ଶୁଣାଇଥିଲେ? ପାଖାପାଖି 45 ମିନିଟ୍। କାହିଁକି ଶୁଣାଇଥିଲେ? କର୍ତ୍ତବ୍ୟରୁ ଓହରି ଯାଇଥିବା ଅର୍ଜୁନଙ୍କୁ କର୍ତ୍ତବ୍ୟ ଶିଖାଇବା ପାଇଁ ଓ ଭବିଷ୍ୟତରେ ଧର୍ମ ବିଷୟକ ଜ୍ଞାନ ଶିଖିବା ଲାଗି। ଗୀତାରେ କେଉଁ ଅଧ୍ୟାୟ? 18 ଅଧ୍ୟାୟ। କେତୋଟି ଶ୍ଲୋକ ଅଛି? 700ଟି ଶ୍ଲୋକ ଅଛି। ଗୀତାରେ କେଉଁ କେଉଁ ବିଷୟରେ ଚର୍ଚ୍ଚା ହୋଇଛି? ଜ୍ଞାନ, ଭକ୍ତି, କର୍ମ, ଯୋଗର ବିସ୍ତୃତ ବ୍ୟାଖ୍ୟା କରାଯାଇଛି। ଏହି ମାର୍ଗରେ ଚାଲିଲେ ଜଣେ ବ୍ୟକ୍ତି ପରମ ପଦର ଅଧିକାରୀ ହୋଇପାରିବ। ଗୀତାକୁ ଅର୍ଜୁନଙ୍କ ଛଡ଼ା କିଏ କିଏ ଶୁଣିଥିଲେ? ଧୃତରାଷ୍ଟ୍ର ଓ ସଞ୍ଜୟ। ଅର୍ଜୁନଙ୍କ ଆଗରୁ ଗୀତାର ପାବନ ଜ୍ଞାନ କାହାକୁ ମିଳିଥିଲା? ଭଗବାନ ସୂର୍ଯ୍ୟ ଦେବତାଙ୍କୁ। ଗୀତାର ଗଣନା କେଉଁ ଧର୍ମ ଗ୍ରନ୍ଥରେ ମିଳେ? ଉପନିଷଦରେ ମିଳେ। ଗୀତା କେଉଁ ମହାଗ୍ରନ୍ଥର ଭାଗ ଅଟେ? ଗୀତା ମହାଭାରତର ଶାନ୍ତି ପର୍ବର ଏକ ଭାଗ ଅଟେ। ଗୀତାର ଅନ୍ୟ ନାମ କ'ଣ? ଗୀତୋପନିଷଦ। ଗୀତାର ସାର କ'ଣ? ପ୍ରଭୁ ଶ୍ରୀକୃଷ୍ଣଙ୍କର ଶରଣ ଯିବା। ଗୀତାରେ କିଏ କେତେ ଶ୍ଲୋକ କହିଥିଲେ? ଶ୍ରୀକୃଷ୍ଣ 574, ଅର୍ଜୁନ 85, ଧୃତରାଷ୍ଟ୍ର ଗୋଟାଏ ଏବଂ ସଞ୍ଜୟ 40ଟି ଶ୍ଲୋକ କହିଥିଲେ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଏହିଭଳି ମହତ୍ୱପୂର୍ଣ୍ଣ ବାଣୀ ଜାଣିବା ପାଇଁ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।